ଘରକେ କନୁଆ ଗଲା।
ହଁ।
କନୁଆ ଗଲାକେ ବୋକା ମାରଲା।
ହଁ।
ଆଜକାଲ ଖାଇବା ଲାଗି ବୋକା ବି ମାରି ଦଉଛନ୍। ଗୁଟେ ଘରକେ କନୁଆ ଗଲା, କନୁଆ ଗଲାକେ ବୋକା ମାରଲା।
ବୋକା ମାରଲା।
ପଲାଲାକେ ସେ କନୁଆ ବୋକା ବଞ୍ଚି ଗଲା।
ସେ
ଦେଖ, ଆମ ଘରକେ ତୁମେ କନୁଆ ତ ଯେ ଆମେ ପଟେ ମାରତୁ ପରେ ତୁମେ ଖାଏ ତ।
ହଁ ହଁ। ମାରତ। ହଁ।
ଆଉ ତୁମେ ସେ କନୁଆ ତମେ ଘରକେ ତମେ ଯେତେବେଳେ ଗଲେ ସେ ବୋକା ପୁଣି ଥରେ ବଞ୍ଚି ଯାଇଛି।
ହଇ ଗୋ। ଦେଖ ତ।
ସବୁ କଥା ଗୀତରେ ନେଇ କହେ, ମୁଇଁ କଥା କଥାରେ କହିଦଉଛି।
ହଁ ହଁ।
ବୋଲେ ଅଧିକ ସମୟ ହେଇଯିବା।
ହଇ ଗୋ।
ଇଟା ହଉଛି ମହାଦାନୀ ଥିଲେ କର୍ଣ୍ଣ।
ହଁ ହଁ।
କର୍ଣ୍ଣ ଏତେ ଦାନ ଏତେ ଦାନ କରି କରି ଏତେ ପୁଣ୍ୟ ଅର୍ଜନ କରିଥିଲେ। ଆଉ ଦିନେ ଗର୍ବ କଲେ।
ହଇ ଗୋ।
ଯେତେବେଳେ ଗର୍ବ କରିଛନ୍, ସେଇ ସମୟରେ କାଣା ହେଇଛି?
ହଁ। କାଣା ହେଇଛେ?
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଏ ସୁରନରୀ, ଭଗବାନ ଶ୍ରୀକୃଷ୍ଣ ଗର୍ବ ଚୁନା କରିବା ପାଇଁ ଛଦ୍ମ ବେଶ ଧାରଣ କଲେ।
ହରି। କାହାରି। ଓ ହଁ। ହଇ ଗୋ।
ବାମନ ବେଶ, ବ୍ରାହ୍ମଣ ବେଶ ଧାରଣ କରି କରି କର୍ଣ୍ଣ ଘରକେ ଭିକ୍ଷା ମାଗବା ପାଇଁ ଆସିଛନ୍।
ହଁ ହଁ। ଆସିଛନ୍।
ଯେ ରାଜା କର୍ଣ୍ଣ, ତୁମେ ପରେ ସବକୁ ଦାନ କରସ, ମୁଇଁ ଦାନଟେ ମାଗବି, ତୁମେ ଦେଇପାରବ?
ହଁ। ହଇ ଗୋ।
ତୁମେ ଯଦି ସତ୍ୟ କରବ ବୋଲେ ମୁଁ ମାଗବି ବୋଇଲେ।
ହଁ।
ରାଜା କର୍ଣ୍ଣ ଯେତେବେଳେ ସତ୍ୟ କରିଦେଇଛନ୍ ଶଙ୍ଖ ପାଣି ଛୁଇଁ କରି, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ବ୍ରାହ୍ମଣ ବେଶ ଧାରଣ କରିଥିଲେ।
ହଁ। ହଁ।
କାଣା?
ଦୁଇ ତିନି ଲୋକ ଯାଇ ବି ଥିଲେ।
ହଁ, କାଣା ଦାନ ମାଗୁଛ ମାଗ ବୋଇଲେ।
ହଇ ଗୋ।
ଯେନ୍ ପୁଅ ତୁମର ଘରେ ବିଶିକେଶନ ଅଛି, ସେ ବିଶିକେଶନ କେ ମାରିବ ଆଜି, ଆଉ ସେ ମାରିକରି ତାର ମାଂସକେ ରାନ୍ଧି କରି ମତେ ଦେବ ବୋଇଲେ ମୁଇଁ ଖାଇବି, ତେବେ ଯେ।
ହଁ ହଁ। ହଏ।
ଲୋକେ ନି ରନ୍ଧାବ, ନିଜେ ତାର ମା ରାନ୍ଧବାର ଅଛି।
ହଁ।
ହଁ।
ଭଗବାନ ଭକ୍ତଙ୍କୁ କେନ୍ତା ପରୀକ୍ଷା କରୁଛନ୍। ନିଜର ପୁଅକେ ମା ମାରବା, ତାକୁ କାଟବା ଆଉ ରାନ୍ଧି କରିଦେଲେ ଭଗବାନ ଖାଇକରି ଯିବେ।
ହଁ। ହଇ ଗୋ।
ଏମିତି ନାଇଁ, ମକେ ତାର ଶିକାର ସିନା ସେ କଲଜା ପିଲଜା ଦେଇଥିବୁ।
ଆଉ କାଟଲା ସମୟରେ ତମର ଆଖିରୁ ପାଣି ନେଇ ଆସିବାର ଅଛି।
ହଁ ହଁ।
ରାନ୍ଧଲା ସମୟରେ ତୁମେ କାନ୍ଦି କାନ୍ଦି କରି ନେଇ ରାନ୍ଧବ, ତେବେ ଯାଇକରି ତମେ ମୁକ୍ତି ପାଇବ।
ହଇ ଗୋ। ହଁ ହଁ।
ତୁମେ ସତ୍ୟ କରିଛ, ଏଇ କର୍ମ ତମକୁ କରବାକେ
ହଏ ହେ।
ତମ କର୍ମ ଆମେ ବୋଲାମୁ।
ଆମ ଘରକେ କନୁଆ ଆସିଲା ବେଲେ କର୍ଣ୍ଣ ଘରକେ ଭଗବାନ କନୁଆ ହିସାବେ ଯାଇଛନ୍।
ହଁ। ଯାଇଛନ୍।
କନୁଆ ଆସିଲା କେ ଆମ ଘରେ ବୁକା ମାରନୁ ବୋଲେ ନିଜର ପୁଅକେ ମାରିଦେନୁ।
ହଁ ହଁ। ହଇ ଗୋ।
ନିଜେ ନେ ପୋଷିଥିସୁ କେ
ହୟ ଗୋ, ନିଜର ପୁଅ ଯେନ୍ଟା କି ସେଟା ଭାବାର୍ଥ ଲେଖିଲେ ତ ବିଶିକେଶନ କେ ମାରନୁ, ବିଶିକେଶନ କେ ଖାଇଲା ପରେ ଭଗବାନ ତାଙ୍କର ଘରକେ ପଲେଇ ଗଲେ।
ହଁ ହଁ। ପଲେଇ ଗଲେ।
ତୋ ଠାରୁ ଆଉ ଦାନୀ କିଏ ନେଇ ନ, ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ତୋର ବିଶିକେଶନ କେ ମୁଇଁ ବଞ୍ଚେଇ ଦଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ କାରଣରୁ ମହାଦାନୀ କର୍ଣ୍ଣଙ୍କର ପୁଅ ବିଶିକେଶନ ପୁଣି ଥରେ ବଞ୍ଚି ଯାଇଥିଲେ।
ହଁ ହଁ।
ବୋକା ବଞ୍ଚିଲା ବୋଲି ଲେଖିଛି।
ଉପର ଦିଗଲୁ ଏଲା ବୋକା।
ତାପରେ ସବୁ ମୂର୍ତ୍ତି ମାଟିରେ ତିଆରି ହୋଇଥାଏ, କାହିଁକି ଜଗନ୍ନାଥ ମୂର୍ତ୍ତି କାଠରେ ତିଆରି ହୋଇଥାଏ?
ହଁ।
ସେଟା ବି କଥାରେ କହିଦେମା।
ହେଟା ବି ଅଧା ଲୁହା ନେବେ।
ତ ବାଲିଙ୍କୁ ଯେତେବେଳେ ରାମଚନ୍ଦ୍ର ମାରିଲେ, ଗୋଟେ ଲିମ୍ବ ଗଛ ତଲେ ଲୁଚି ଲୁଚି ମାରିଲେ।
ହଇ ଗୋ। ହଁ ହଁ।
ସେ ଲିମ୍ବ ଗଛକେ ବାଲି ଜନ୍ମରୁ ରୂପି ଥାଏ। ତ ଲିମ୍ବ ଗଛକୁ ଅଭିଶାପ ଦେଲା ବାଲି, ମୁଇଁ ତତେ ପୁଅକେ ଯେନ୍ତା ପାଲସନ୍ ସେତେ ମୁଇଁ ପାଲିଥି, ହଁ, କିନ୍ତୁ ତୁଇ ରାମଚନ୍ଦ୍ର ତୋର ପଛ ଆଡେ ରହିକରି ମତେ ମାରିଦେଲେ।
ହଁ ହଁ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପିତା ହେଇଯିବା।
ପିତା ହେଇଯିବା।
ତ ଲିମ୍ବ ଗଛ କାନ୍ଦି ପକଉଛେ ରାମଚନ୍ଦ୍ରଙ୍କ, ପ୍ରଭୁ, ତୁମର କାରଣରୁ ମୁଇଁ ବିନା କାରଣରେ ମୁଇଁ ଆଜି ସମ୍ପୂର୍ଣ୍ଣ ପିତା ହେଇଗଲି।
ହଁ ହଁ।
ତ ରାମଚନ୍ଦ୍ର ଆଶୀର୍ବାଦ କଲେ, ତୁଇ ଚିନ୍ତା ନାଇଁ କର ଲିମ୍ବ ଗଛ, ତୁଇ ସିନା ପିତା ହେଇଗଲୁ, ସମସ୍ତେ ତତେ ଥୁ ତୁଇ ସିନା କରିପାର, ତୁଇ ସିନା ହେନ୍ତା କହୁଛୁ, ମୁଇଁ ତତେ ଆଶୀର୍ବାଦ କରୁଛେ।
ହଇ ଗୋ। ହଁ। ହଇ। ହଁ, ହଁ। କରୁଛେ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋର ଯେତେବେଳେ ମୃତ୍ୟୁ ହେବା, ତାପରେ କଲି ଯୁଗ ଆସିବା।
ହଁ। ହଇ ଗୋ।
ଏଇ କଲି ଯୁଗରେ ଜଗନ୍ନାଥ ଧାମରେ ମୁଇଁ ପୂଜା ଖାଇମି, ଆଉ ଇ ଲିମ୍ବ ଗଛରେ ମୋର ଲିମ୍ବ ଗଛରେ ଦାରୁ ବ୍ରହ୍ମ ଖଞ୍ଜା ହେବା।
ଖଞ୍ଜା ଯିବା।
ତେଣୁ କରି କରି କାଠରେ ଏକା ଜଗନ୍ନାଥ।
ହଁ। ଏମାନେ ପାର।
ଦେଖ ତ, ସବୁ ଚିଠି ଚିଠି ଦଉଛ ଯେ କେତେ ଚିଠି କହମି, ଆମର ଷ୍ଟୋରି ଟିକେ ଆମେ ଧର୍ମା ଇହାଦେ ନନିଲ।
ଓ
ଆର ବେନି ପାଦ ପଦ୍ମ ତିନି।
क्या बात, क्या बात।
ଇ ମୋର ଶନିବାର ଯେଉଁ ସିଂହ ବାହିନୀ ମାଗ ଅଭୟ ତୋ।
ଆମରି ମତେ ପନକାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ହୟ ଗୋ।
ମା ତୁମ ଡାକି ଡାକି ଥକି ଗଲି।
ଦେଖ।
ମା ତୁମ ଡାକି ନାଇଁ
ନାଇଁ ଶୁନେ ଗୋ।